ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଥିଲା ବୁଧବାର, ଆଜି ହେଲାଣି ଆସିକି ଶୁକ୍ରବାର। ଆକ୍ଚୁଆଲି ମୁଁ ଏଡ଼ିଟିଂ କରୁଛି ଶୁକ୍ରବାର, ଏ ବ୍ଲଗ୍ଟି ମୋର ବୁଧବାର ଦିନର। ଏବେ ଯାଏଁ ଏଡ଼ିଟିଂ କରିନଥିଲି, କାମ ବ୍ୟସ୍ତତାରେ ପୁଅ ପଛରେ ଦୌଡ଼ି ଦୌଡ଼ି ସମୟ ହିଁ ହେଉନି। ତ ଏଇଠି ଦେଖିପାରୁଥିବେ, ମୁଁ ଲଞ୍ଚ କରି ନେଇଯାଉଛି। ଆଜି ଯେହେତୁ ବୁଧବାର ଥିଲା, ସେଥିପାଇଁ ନନଭେଜ୍ ଆମର ଚିକେନ୍ ମମି ଆଜି କରିଥିଲା। ବଢ଼ିଆ ଲାଗୁଥିଲା ଚିକେନଟା। ଆଜି ସାନ ଭାଇ ସବୁ ମସଲା ରେଡ଼ି କରିକିନା ଦେଇଥିଲା, ତ ମମି ଆଜି ଚିକେନଟାକୁ ବନେଇଥିଲା। ତ ଏଇଠି ମୁଁ ଖାଇଦେଉଛି, କାହିଁକିନା ଆଜି ଜଲ୍ଦି ଜଲ୍ଦି କାମ ସରିଲା। ଆଜି ସନ୍ଧ୍ୟାବେଳକୁ ଟିକେ ଘର ପାଖରେ ଆମର ଯାତ୍ରା ପଡ଼ିଛି, ଏଇନା 15 ଦିନ ଆହୁରି ରହିବ ସେ ଯାତ୍ରା। ତ 2 ଦିନ ହେଲାଣି ଗୁଡୁ ଆମର ଜିଦି କରୁଛି ଯିବା ଯିବା, କିନ୍ତୁ ଏ ବର୍ଷା ଯେହେତୁ ଛାଡ଼ୁନି, ଯିବାକୁ ହିଁ ଇଚ୍ଛା ହେଉନି। ବର୍ଷାରେ କ'ଣ ଯିବ ଯାତ୍ରା ବୁଲିବ? ତ ଆଜି ସନ୍ଧ୍ୟାବେଳକୁ ହିଁ ଆମେ ଯାଉଛୁ। ତ ଏଇଠି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁଣି। ଟାଇମ୍ ଆସିକି 7ଟା ବାଜିଲାଣି। ପୁଅ ଯେହେତୁ ଶୋଇପଡ଼ିଥିଲା, ତାକୁ ଉଠେଇକି ଖୁଆଇକି ରେଡ଼ି କରିକି ନିଜେ ବି ରେଡ଼ି ହେଇକି ଆମେ ମମି, ମୁଁ, ଗୁଡୁ ଆଉ ପୁଅ ଆମେ ଆସିଗଲୁ। ତ ଘର ପାଖରେ ଯେହେତୁ ହେଇଥିଲା, ଚାଲିକି ଆମେ ଆସୁଥିଲୁ। ତ ଏଇ ଜାଗାରେ ଫାଷ୍ଟ ଟାଇମ୍ ଆମ ଘର ପାଖରେ ଏଇଠି ଯାତ୍ରା ପଡ଼ିଛି। ଆଗରୁ କାହିଁ କେବେ ହେଇଥିଲା ମୁଁ ଶୁଣିନି। ମୋତେ ଲାଗୁଛି ଏଇଟା ଫାଷ୍ଟ ଟାଇମ୍ ଏଇଠି ପଡ଼ିଛି, ତ ଖୁସି ଲାଗୁଥିଲା। ତ ଏତେ ବି ପ୍ରାୟ ଲୋକ ହେଇନଥିଲେ, ଅଳ୍ପ ଲୋକ ହେଇଥିଲେ। ଆଗକୁ ଯେହେତୁ ଅଛି, ବହୁତ ଗହଳି ବି ଆଗକୁ ମଧ୍ୟ ହେବ। ତ ଏଠି କିଛି ବି ମାଇକ୍ ଫାଇକ୍ ବାଜୁନଥିଲା କି ସାଉଣ୍ଡ ବି ନଥିଲା, ତ ସେଇଥିପାଇଁ ଘରକୁ ଆମର ଏତେ ଜଣାପଡ଼ୁନଥିଲା ହଁ ଯାତ୍ରା ହେଉଛି ବୋଲି, ଖାଲି ବାସ୍ ଶୁଣିଥିଲି। ତ ଆଜି ଆସିଲି। ତ ଚାଲନ୍ତୁ, ଆମେ ବି ଯାଉଛୁ ଯାତ୍ରା ବୁଲିବାକୁ। ଆପଣମାନେ ବି ଚାଲନ୍ତୁ ଆମ ସହିତ, ଦେଖିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ମାତ୍ର 10 ଟଙ୍କା। ମାତ୍ର 10 ଟଙ୍କା। ମାତ୍ର 10 ଟଙ୍କାରେ ଚା ଛଣା ମାତ୍ର 10 ଟଙ୍କାରେ, ଚାମିରି ମାତ୍ର 10 ଟଙ୍କା, ପୁରୀ ମଧ୍ୟ ମାତ୍ର 10 ଟଙ୍କା, କାକୁଡ଼ି ଚା ମାତ୍ର 10 ଟଙ୍କାରେ, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କାରେ ଖଟ, ମାତ୍ର 10 ଟଙ୍କାରେ ଗାଜର।
ଏ ପୁଅ ପାଇଁ ଗୋଟେ ନେବି ଘଡ଼ିରେ ପୁଅର ପାଇଁ।
ମୁଁ ଏଇଗୋଟା ନେବି ଦିଦି, ଏଇଗୋଟା ନେବି କାଟିବାକୁ ସବୁ ଛୁରୀ ଫୁଡ଼ି ସବୁ। ଏଇଗୋଟା ନେବି ନା?
ଗୋଟେ ଛୋଟ ଲୁହା କରିକା ନେବି, ଛୋଟ ଲୁହା କରିକା।
ନାଇଁ, ତା ଥିଲା, ସେ ସରି ତା ପ୍ୟାକେଟ୍ ଫଟେଇ ଦେଲା। ମୁଁ ତାକୁ
ହଁ, ଏଇଟା କେତେ ଟଙ୍କା?
50 ଟଙ୍କା।
ଏଇ।
ରବିବାରେ ବେପାର ଟିକେ କରିଥାନ୍ତା।
ସେଇଟା ନୁହଁ, ସେ ପର୍ପଲ୍ କଲର୍ ନେବି।
ଏ ଦିଦି, ଏଥିରୁ ନଉନୁ।
ଦେ ଥୋବେ, ଘରେ ଛୁରୀ ନଥିଲା ଭଳିଆ ନବୁ ସ୍କୁଲ।
ହଁ ବା, ନେବି।
ଧରିକି ଥୋ।
ମାମା ଆଇଛନ୍ତି, କିଛି ଗୋଟେ ଦେଇଦେ। ଏ ଏଇଟା ନେବି, ଏଇ ଏଇଟା। ଏ ମାମା କୋଉ ଯାତ୍ରାକୁ ଆଣିବାକୁ କିଛି ଗୋଟେ ଦଉନାହାନ୍ତି। ଏଥିରୁ ନେବି। ଆରେ ଏଇ ଗୋଟା। ଏ ବେକାର ମାମାଟା।
କେତେ ଏରା? ଏଇ ୟାର ଯୋଉ ବଡ଼ଟା, ହଁ, ଏଇଟା 30।
30 ଟଙ୍କା।
ଆସୁନ ବସିବ କିଏ? ମୁଁ ଯାଉଛି ବସି।
ତୁ ବସିବୁ? ତୁ କଣ ଏଡି ଏଡ, ତୁ ଏ ଘୋଡ଼ାରେ ବସିଲେ ଗଳି ପଡ଼ିବୁ। ନେ ବସା।
ସେଠି ଧରିକି ବସିବା ଯଦି, ସେ ଘୋଡ଼ାରେ ନୁହଁ।
ଛତୁ ଫୁଟୁଥିଲା ନା କଣ? ଏଟା କଣ ଫୁଲ?
ନେ ତାକୁ ସେଠିକି ବସଉନୁ। ନେ, ଘୋଡ଼ାରେ ନୁହଁ, ସେଥିରେ ବସଉନୁ।
ବସୁନୁ।
ନାଇଁ, ତୁ ଘୋଡ଼ା ଛିଡ଼ିଯିବ ତୁ ବସିଲେ।
ନାଇଁ, ଛିଡ଼ିବନି। ବଡ଼ ପିଲା ବସନ୍ତି।
ତାକୁ ଦଉନୁ, ପୁଅକୁ ନଉନୁ, ପୁଅକୁ ଦଉନୁ, ବସେଇବ, ଧରିକି ବସିବ।
ନାଇଁ, ମୁଁ
ଧୀରେ ଧୀରେ ଧରିଛି। ଗୁଡୁ ବୁଢ଼ା ବୁଢ଼ା ବଇଛି ଚେୟାରରେ, ମଜା ନଉଛି ତାର। ପୁଅକୁ ଟିକେ ବସେଇଥାନ୍ତେ, ଡରିବ ସେ, କେମିତି ଅନେଇଛି।
ଡରିବ ତାପରେ।
ଏ ମା, ସେକୁ କହନି। ମୁଁ ଦେଖିଲୁ କେଜାଇ ଧରିଲାଣି। ମୁଣ୍ଡ ବୁଲେଇ ଦବ, ପଡ଼ିଯିବ। ଏଇ ଇଆଡ଼ିକା, ଇଆଡ଼ିକା, ଇଆଡ଼ିକା। ମାନେ ତୁ ପୁଅକୁ ନେଇକି ଇଆଡ଼ିକା।
ର ର ର ର, ନନା ଓହ୍ଲେଇଲେ ବସିବୁ, ନନା ଓହ୍ଲେଇଲେ ବସିବୁ। ର ର ର ର।
ହଁ, କ'ଣ ଏତେ ସରିଗଲା। ଡୁଡୁ କେମିତି ଅନଉଛି ଦେଖୁନୁ।
ବସିବୁ? କୋଉଠି ବସିବୁ? ହଁ, ହଉ।
ନାଇଁ, ତାପରେ ତାକୁ ଧରି ବସିବୁ। ନାଇଁ ନାଇଁ। କୋଉଟା ଦେଖୁନୁ? ଏଇଟା କେତେ? ହଁ, କେତେ? 60। ଏ ଛୋଟ ଗୁଡ଼ା? ହଁ।
ଏଟା ନିଅ 60, ସେପଟ ଅଛି 50, ସେପଟ 40, 30। 30 ଟଙ୍କା। 80 ଟଙ୍କା।
କ'ଣ କିଏ? ଗୁଡୁକୁ ଦେଖୁନୁ, ସେଠି କ'ଣ ଦେଖୁଛି।
ବାପା, କେତେ ଲୋକ ଦେଖୁଛନ୍ତି।
10 ଟଙ୍କା 30 ଟଙ୍କା, 30। ଡୁଡୁ ଏବେ ଯାତ୍ରାକୁ ଯାଇଥିଲା, ଦେଖନ୍ତୁ ଆଣିଛି ହାତୀ ଦିଟା ନେଇକି ଆସିଛି। ଲାଇଟ୍ ଜଳୁଛି ହାତୀ, ଏଡ଼ିକି ଟିକେ ହାତୀ, ତା ଉପରେ ସେ ବସି ପଡୁଛି।
ତ ଇଏ ଯେଉଁଠି ବିକ୍ରି ହେଉଥିଲା, ସେଟା ପୁରା ଅନ୍ଧାର ଥିଲା। ଇଏ ଲାଇଟ୍ ଜଳେଇକିନା ସେଠି ବିକ୍ରି କରିଥିଲେ। ସେ ଡୁଡୁ ସେଇ ନିଜେ ଧରିଲା ଯେଉଁ ହାତୀଟାକୁ, ଆମେ ବି ଆଉ ଦେଖିନୁ। ସେ ଧରିଲା, ବାସ୍ ସେଗୁଟା ନେଇକି ଆସିଲୁ। ଦେଖିଲା ବେଳକୁ ହାତୀର ଶୁଣ୍ଢ ଫାଳେ ନାହିଁ ଏଇଠି, ଶୁଣ୍ଢ ଫାଳେ ନାହିଁ। ଡୁଡୁ ଏଇଟା ନେଇକି ଆସି ଭାଙ୍ଗି ଯାଇଛି, ଆଉ ଚଳିବ। ଆଉ ଗୋଟେ ହାତୀ ବି ଆଣିଛି ଡୁଡୁ, ଦେଖା। ଆଉ ଗୋଟେ ଡୁଡୁର କୁନି ହାତୀ ଦେଖନ୍ତୁ ଏଇଠି, ଅରେଞ୍ଜ କଲର କୁନି ହାତୀଟା। ଏଇଟା ବି ବଢ଼ିଆ ହେଇଛି ନା? ତ ଆମ ଡୁଡୁର ଦୁଇଟା ହାତୀ। ତ ଟାଇମ୍ ଆସିକି ଏବେ 10:30। ତ ଆମେ ଆସିଲୁଣି 9ଟା ବେଳୁ। ଆମେ ଆସିଲୁଣି, ଆସିକି ଚେଞ୍ଜ କରି ଫ୍ରେଶ୍ ହେଇ ପୁଅକୁ ଟିକେ ଖୁଆଇଦେଲି। ଖୁଆଇକି ତା ପାଇଁ ଏଇନା ରୁଟି କରିକି ବତୁରେଇ ଦେଇକି ଆସିଛି। ଆଉ ମମି କ'ଣ ତାର ରାତି ଖାଇବାର କ'ଣ ସେ କରୁଛି ସେପଟେ। ଗୁଡୁ ତାର ସଜଡ଼ା ସଜଡ଼ି କରୁଛି। କାଲି ତ ଆଇ ଓହୋ ହୋ ହୋ। ତ କାଲି ତ ଆମର ଘାଣ୍ଟ ତରକାରୀ ହେବ, ସେଇ ପ୍ରିପାରେସନ୍ ଏବେ ଚାଲିଛି ସବୁ। ଆଉ ବୁଟ ମଟର ସବୁ। ଡୁଡୁ ଏଇଟାରେ ବସୁଛି, ହଉନି, ସେ ବସିପାରୁନି। ଏଇଠି ରଖିକି ବସ, ବସ, ତାପରେ ବସିଲୁ, ବସିଲୁ। ଆରେ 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 ଆରେ, କୁନି ହାତୀ ଉପରେ ବସୁଛି ରେ। ଆ ହଉନି, ହଉନି। ହାତୀକି କହ, କହ, ଏଇ କରିଦେଲୁ, ଏଇ କରିଦେଲୁ ହାତୀକି। ଏଇ ଏ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କେମିତି ଏଇ କରିଛି, ଢିସ୍ କରିଦେଲୁ। ଆଉ ଟିକେ ହେଇ କରିଦେ, ହେ ଢିସ୍, I ଢିସ୍। ତ ଡୁଡୁ ଟିକେ ବି ଟାୟାର୍ଡ଼ ହେଇନି। ଆମେ ଏଇଠି ଘର ପାଖରେ ହେଉଥିଲା, ସେଥିପାଇଁ ଆମେ ଆଜି ଚାଲିକି ଗଲୁ, ଗାଡ଼ିରେ ଗଲୁନି। ତ ବୁଲି ବୁଲିକିନା ଆମେ ମମି, ମୁଁ, ଗୁଡୁ ଆମେ ଯାଇଥିଲୁ ପୁଅକୁ ନେଇକିନା। ପୁଅକୁ କାଖେଇ କାଖେଇ ବାସ୍ ଚାଲିବାରେ ହାଲିଆ ପୁରା ହେଇଗଲୁ। ଏତେ ବାଟ ଲାଗିଲା, ଏତେ ପାଖରେ ଲାଗିଲା ସତି କେତେ ବାଟ ଆମେ ଆସିଛୁ, ସେମିତି ହାଲିଆ ଲାଗିଲା। ମୋ ଗୋଡ଼ରେ ତ ଆଜି ଫାର୍ଷ୍ଟ ଟାଇମ୍ ଫୋଟକା ହେଇଗଲା ଚପଲ ପିନ୍ଧିକିନା। ସେ ଚପଲରେ ମୋର କେବେ ବି ଫଟକା ହୁଏନି। ପୁଅକୁ ଧରିକିନା ଚାଲିଲି ନା, ତ ସେଥିପାଇଁ ପୁଅ ଗୋଡ଼ ବି ଫଟକା ହେଇଯାଇଛି। ସେ ଆସିଲା ବେଳକୁ ଆମେ ମମିର ମୋର ଆମେ ଚପଲ ଚେଞ୍ଜ କରିଦେଲୁ। ମୁଁ କହିଲି, ନାଇଁ, ତୁ ପୁଅକୁ ଧରି ଚାଲିପାରିବୁନି, ମୋତେ ତୁ ତୋ ଚପଲ ଦେଇଦେ, ପିନ୍ଧିଦେବି। ଧରିକି ପୁଅକୁ ନେଇକି ଆସିଲି। ସେଇଠି ଦେଖନ୍ତୁ ଗୁଡୁ ନନା। ଗୁଡୁ ନନା, କ'ଣ ସବୁ ଆମର ଯାତ୍ରାରୁ ଆସିଛି ଟିକେ ଦେଖେଇବନି?
ମୋ ଜିନିଷ ଦେଖିବି?
ତୁ କ'ଣ ଆଣିଛୁ ସବୁ? ଡୁଡୁ, ଡୁଡୁ, ଆସ ଏଠିକି, ଆସ ଏଠିକି ଆସ। ନନା କ'ଣ ସବୁ ଆଣିଛି ଦେଖିବା। ତ ନନା, ତମେ ଗୁଡୁ ନନା, ତମେ ସବୁ କ'ଣ ଆଣିଛ ଦେଖା ଏବେ ଯାତ୍ରାରୁ।
ମୁଁ ଗୋଟେ ଚାବି ରିଙ୍ଗ ଆଣିଛି।
ଦେଖା।
ଜୟ ବଜରଙ୍ଗୀର।
ହଁ, ଏଇଟା ଦିଅନି ନନାର। ଏଇଟା ଗୋଟେ।
ଏଇଟା ମୋ ଫ୍ରେଣ୍ଡ ପାଇଁ ଗୋଟେ ନେଇଛି, ତା ନାଁ ରୁଦ୍ର, ସେଇଥିପାଇଁ ଗୋଟେ ଆର୍ଟ।
ଏଇଟା କ'ଣ? ଏଇଟା ତା ଫ୍ରେଣ୍ଡ ପାଇଁ ଆଣିଛି ରିଙ୍ଗ ଗୋଟେ। ସାଙ୍ଗମାନଙ୍କୁ ଦିଅନ୍ତିନି ରିଙ୍ଗ, ଜାଣିଛୁ ନା?
ସେ ମୋ ବେଷ୍ଟ ଫ୍ରେଣ୍ଡ।
ଆମେ କଲେଜରେ ପଢ଼ିଲା ବେଳେ ସାଙ୍ଗମାନେ କୁହ ରିଙ୍ଗ ଦିଅନ୍ତିନି।
ଆଉ ଇଏ ଗୋଟେ ଇରେଜର।
ଦବୁନି। ତା ବେଷ୍ଟ ଫ୍ରେଣ୍ଡ କହୁଛି, ଏଇଟା ଦବ ଚାବି ରିଙ୍ଗ କହୁଛି। ମୁଁ କହିଲି ନାଇଁ, ଦବୁନି। ଆଉ କ'ଣ ଆଣିଛୁ ଦେଖା।
ଇଏ ଗୋଟେ ପେନ୍।
ଏଇଠି ଗୋଟେ ପାଉଚଟେ ଆଣିଛି। ଆଉ ଗୋଟେ ଧରୁଥିଲା, ମୁଁ କହିଲି ନାଇଁ, ଏଇଟା ନେ, ଏଇଟା ବଢ଼ିଆ ଲାଗୁଛି। ଆଉ ଆଣିକି ସେ ଏଥିରେ ସବୁ ରଖି ସାରିଲାଣି ତାର।
ଇଏ ଗୋଟେ ଷ୍ଟିକର ଆଣିଛି।
ଏଇଠି କେତେ କ'ଣ ସବୁ ରଖି ସାରିଲା। ରହ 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 ଡୁଡୁ, ଭିଡ଼ନି। ଏଇଠି କ'ଣ ଷ୍ଟିକର ମୋଟୁ ପତଲୁ ଆଣିଛି, ତାକୁ ଲଗେଇ ସାରିଲାଣି, ଭିଡ଼ନି। ଆଉ ଏଇଠି ଗୋଟେ, ଏଇଟା କ'ଣ? ଏଇଟା କେତେବେଳେ ଆଣିଲୁ?
ସେତେବେଳେ ଭାଇ।
ଛିଡ଼େଇ ଦେଲା। ଆଉ ଲଗେଇଦେବା, ଅଠା ଦେଇକି ଲଗେଇଦେବା।
ହେଲା।
ନାଇଁ, ହେଲାନି, ଛିଡ଼େଇ ଦେଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ବଜରଙ୍ଗ ବାଲିଙ୍କର ଗୋଟେ ଆଣିଛି। ଆଉ ଏଇଟା କ'ଣ ଦେଖେ?
ଷ୍ଟିକରଟା।
ଏଇଟା ଷ୍ଟିକର ଆଣିଛି, ଦେଖନ୍ତୁ।
ଯୋଉ ଷ୍ଟିକର୍ସ।
ମୋଟୁ ପତଲୁ। କେତେ ସାରା ଷ୍ଟିକର ଏଗୁଡ଼ାକ ଆଣିଛି ଦେଖନ୍ତୁ।
ଆଉ ଇଏ ରହିଲା ଡୁଡୁର।
ମୋଟୁ ପତଲୁ।
ଆଉ ଇଏ ଡୁଡୁର ରହିଲା।
ଏଇଟା ଗୋଟେ ଷ୍ଟିକର। ଆଉ ଏ ଦୁଇଟା, ଏଗୁଡ଼ା କ'ଣ?
ଏଇଟା ଇରେଜର।
ଇଏ କ'ଣ? ହଁ, ବଢ଼ିଆ ହେଇଛି ତ। ଏଇଠି ଦେଖନ୍ତୁ ଡୁଡୁ କେମିତି ବସି ପଡୁଛି ହାତୀ ଉପରେ। ଦେଖା, ଇରେଜର କେମିତି ତାର ହେଇଛି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗୋଟେ ଗୋଟେ ଅଛି। ଏମିତି ଆମର ସେତେବେଳେ ପେନସିଲ୍ ଥିଲା, ଜାଣିଛୁ ନା?
ଅଛି ବି, ଏବେ ବି ଅଛି। ଆଉ ଏଇଟା ଗୋଟେ ପେନ୍।
ଏଇଟା ରଖିଦେ, ରଖିଦେ, ରଖିଦେ। ତ ଏଇଟା ଗୋଟେ କ'ଣ?
ପେନ୍।
ଏଇଟା ପେନ୍, ସବୁ କଲର୍ର।
ସବୁ।
ଏଇ ଏଇଟା କେମିତି ବନ୍ଦ ହବ?
ସେମିତି ନୁହଁ ସେଇଟା।
ଆଉ?
ଭାରି ହାର୍ଡ।
ଏଇଟା ଗୋଟେ ପେନ୍ କେମିତି ଆଣିଛି ଦେଖନ୍ତୁ। ସେ ପେନ୍ଟା ଦେଖେ କେମିତି।
ହେଲାଣି। ନନା ଏଠି ବସିକି ଧୀରେ ଧୀରେ ଖାଉଛି ଅଣ୍ଡା ଭଜାକୁ ପଖାଳ ଭାତ। ଆଉ ଆମ ଡୁଡୁ ତ ଖାଇସାରିଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି, କ'ଣ ଚାଲିଛି। ବାଗେଇକି ବସୁନୁ ବାଗେଇକି। ତ ଏବେ ହାଟରୁ ଆସିଲେ ବାବା, ଟାଇମ୍ ଆସିକି ରାତି 12। ଛତୁ ଆଣିଥିଲେ, ଏଇଠି ଅଧା ଛତୁ ବାଛିକି ରଖିଲା, ଭାଜିବ ଏବେ। ଆଉ ଏଠି କାଲି ତ ଘାଣ୍ଟିଆ ଘାଣ୍ଟ ତରକାରୀ ହେବ। ଆମ ଧନିଆ ପତ୍ର ଆସିଛି, ଧନିଆ ପତ୍ର ଏଠି ବଛା ହେଉଛି। ଏଠି ସବୁ ପରିବା କ'ଣ ଦେଖିଏ, କ'ଣ ପରିବା। ଏଇ ଟିକେ ଅଜୟ କରିଦେଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବଢ଼ିଆ ପବନ ହେଉଛି। ଆଉ ଟିକେ। କ'ଣ ସେଉ ଖାଇଦେଲୁ? ଆଉ ଟିକେ ଫ୍ୟାନ୍ ପବନ କରିଦେଉନୁ। ଯା ଯା ଯା, କରିଦେ, ଆଉ ଟିକେ କରିଦେ। ହେ, ସେମିତି ବାଡ଼ାନ୍ତି? ଏମିତି ଘିରି ଘିରି କରୁନୁ। କାଖରେ କ'ଣ ବୁଢ଼ା ଭଳିଆ ଜାକିଛୁ? ଆ ଇଏ କଣ? ଖାଇବୁ? ଦେବି ଆଉ ଦେବି ସେଉ। ହୁଁ, ତୁ କେମିତି ଅଜାର ସବୁ ଖାଇଦେଲୁ ସେଉ? ଅଜାର ସବୁ ସେଉ କାହିଁ ଖାଇଲୁ? ଅଜା କ'ଣ ଖାଇବେ? ଅଜା କ'ଣ ଖାଇବେ? ଆଉ ଆଣିକି ଦଉନୁ ରୋଷେଇରୁ, ଆଉ ଆଣିକି ଦେ। ସଇଲା, ସଇଲା।
ମୋ।
ନା, ଭାଙ୍ଗିଯିବ।
ସେଠି ନେଇଯା। ଫୋପାଡ଼, ଫୋପାଡ଼।
ନାଇଁ, କହିଲ ଭାଙ୍ଗିଯିବ, ଭାଙ୍ଗିଯିବ। ତରକାରୀ ଭାଙ୍ଗିଯିବ ନା।
ଆଉ ଗୋଟେ ସେ ଆଣିବ ଏଠୁ।
ପଡ଼ିବୁ। ପଡ଼ିବୁ।
ଧନ୍ୟବାଦ।
ଏଇ ଏଠେଇ ଏଠେଇ ମୋ ପଛପଟେ।